ଏପ୍ରିଲ 5 ତାରିଖରୁ ଆରମ୍ଭ ହେବ ଓସ୍ମେ କର୍ପୋରେଟ୍ ଟି-20 ମ୍ୟାଚ୍। ଆଠଟି କର୍ପୋରେଟ୍ ଦଳ ସହିତ ଆଠଟି ଆସୋସିଏଟ୍ କର୍ପୋରେଟ୍ ଦଳଙ୍କ ମଧ୍ୟରେ ମ୍ୟାଚ୍ ହେବ। ଉଦ୍ଘାଟନୀ ମ୍ୟାଚ୍ ଏପ୍ରିଲ 5 ତାରିଖରେ ଭୁବନେଶ୍ୱର ସିଭି ରମଣ ପଡ଼ିଆରେ ଖେଳାଯିବ। ତେବେ ଫାଇନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ।
Sum of robberies and chasing.
League, semifinal ଆଉ ଫାଇନାଲକୁ ମିଶାଇ ମୋଟ 31ଟି ମ୍ୟାଚ୍ ଖେଳାଯିବ ବୋଲି ଓସ୍ମେ ପକ୍ଷରୁ ସୂଚନା ଦିଆଯାଇଛି।
The behavior from each and every team will just Next, ICICI Bank.
ଓସ୍ମେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଫାର୍ଷ୍ଟ କର୍ପୋରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି, ଯେଉଁଥିରେ କି 16ଟା ଟିମ୍ ରହିଛନ୍ତି କର୍ପୋରେଟ୍ ସେକ୍ଟରରୁ। ଆଉ ଏଇଟା ଏପ୍ରିଲ ମାସ 5 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଯେଉଁ କର୍ପୋରେଟ୍ ଟିମ୍ ଆମର ଜଏନ୍ କରିଛନ୍ତି, ସେଥିରେ ଭଲ ଭଲ କର୍ପୋରେଟ୍ସ ଭୁବନେଶ୍ୱର ଆଉ ଓଡ଼ିଶାର ଅଛନ୍ତି। ଏଇଟା ଟି-20 ଫର୍ମାଟ୍ ଖେଳାଯାଉଛି ଆମ ସହିତ।
ଏପ୍ରିଲ 5 ତାରିଖରୁ ଆରମ୍ଭ ହେବ ଓସ୍ମେ କର୍ପୋରେଟ୍ ଟି-20 ମ୍ୟାଚ୍। ଆଠଟି କର୍ପୋରେଟ୍ ଦଳ ସହିତ ଆଠଟି ଆସୋସିଏଟ୍ କର୍ପୋରେଟ୍ ଦଳଙ୍କ ମଧ୍ୟରେ ମ୍ୟାଚ୍ ହେବ। ଉଦ୍ଘାଟନୀ ମ୍ୟାଚ୍ ଏପ୍ରିଲ 5 ତାରିଖରେ ଭୁବନେଶ୍ୱର ସିଭି ରମଣ ପଡ଼ିଆରେ ଖେଳାଯିବ। ତେବେ ଫାଇନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ।
The sum of robberies and chasing.
League, semifinal ଆଉ ଫାଇନାଲକୁ ମିଶାଇ ମୋଟ 31ଟି ମ୍ୟାଚ୍ ଖେଳାଯିବ ବୋଲି ଓସ୍ମେ ପକ୍ଷରୁ ସୂଚନା ଦିଆଯାଇଛି।
The behavior from each and every team will just Next, ICICI Bank.
ଓସ୍ମେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଫାର୍ଷ୍ଟ କର୍ପୋରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛି, ଯେଉଁଥିରେ କି 16ଟା ଟିମ୍ ରହିଛନ୍ତି କର୍ପୋରେଟ୍ ସେକ୍ଟରରୁ। ଆଉ ଏଇଟା ଏପ୍ରିଲ ମାସ 5 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଯେଉଁ କର୍ପୋରେଟ୍ ଟିମ୍ ଆମର ଜଏନ୍ କରିଛନ୍ତି, ସେଥିରେ ଭଲ ଭଲ କର୍ପୋରେଟ୍ସ ଭୁବନେଶ୍ୱର ଆଉ ଓଡ଼ିଶାର ଅଛନ୍ତି। ଏଇଟା ଟି-20 ଫର୍ମାଟ୍ ଖେଳାଯାଉଛି ଆମ ସହିତ।